ନମସ୍କାର, ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବ, ମସ୍ତ ଥିବ। ମୁଇଁ ବି ଭଲ ଅଛେ। ଆଉ ମୁଇଁ ପଲେଇ ଆସିଛେ ପୁରୀ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପଲେଇ ଆସିଛେ। ଆଉ ଆମେ ବାହାରିଛୁ ଚନ୍ଦ୍ରଭାଗା ଆଉ କୋଣାର୍କ, ମାନେ ଚନ୍ଦ୍ରଭାଗା ନହେଲେ କୋଣାର୍କ ଯେନ୍ ହେଲେ ଯିମୁ କହିକିରି ବାହାରିକିରି ଆସିଛୁ। ଏଠାନେକି ଷ୍ଟେସନ୍ ଅଛୁ। ଆଉ ମାନେ ଏଇଠିକିନି ପୁରା କେତେ ବହୁତ କଡ଼ା ଲାଗ୍ସି ମତେ ତ, ମୁଇଁ ତ ପୁରା ବେଡ଼େଇ ଯିବି ରେ ବୁଆ। ଇନର୍ ଜାଗା ମାନେ ଯେନ୍ ଜାଗା ନି ଜାଣିଥିବ, ସେ ନାଁ ଗୁରାକେ ଧରବାର୍ କିନ୍ତୁ ବହୁତ ମୁସ୍କିଲ ଲାଗ୍ସି। ତ ମାନେ ଆମେ ଯେନେ ଟେମ୍ପୁ ବଗଲୁ, ସେ ଜାଗାର ନାଁ ଗୋଟେ ଅଜବ, ମାନେ ଇଦିର କଥା ଟିକେ ମୁଇଁ ଟିକେ ବୁଝି ନି ପାରେ, ମାନେ ଟିକେ ସେ କଟିଆ, ମାନେ ଟିକେ ଅଲଗା ଟାଇପ୍ର କଥା ଲାଗ୍ସି, ମାନେ ଜଷ୍ଟ ମାନେ ତାଙ୍କର କଥା ଟିକେ ମୁଇଁ ବୁଝି ନି ପାରେ, ଆଉ ଆମର କଥା ସେଗୁରା ବୁଝି ନି ପାରନ୍ତି। ଆମରଟା ସୁନ୍ଦରଗଡ଼ିଆ ଆଉ ସେଗୁରାଟା ଖାଣ୍ଟି ଓଡ଼ିଆ, ତ ସେଗୁରା ଆମର କଥା ବୁଝି ନି ପାରନ୍ତି, ତାଙ୍କର କଥା ମୁଇଁ ବୁଝି ନି ପାରେ, ତ ବହୁତ ମୁସ୍କିଲ ଲାଗ୍ସି। ତ ଚାଲ, ମୁଇଁ ପହେଲା ଚନ୍ଦ୍ରଭାଗା ଯିବି କି ପୁରୀ କୋଣାର୍କ ଯିବି, କେନି ନେଲି ଯିବି, ପହେଲା ବସି ଆସେ ପହେଲା। କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆମେ ଏଇଟା ବାହାରିଛୁ ଏখানে ପୁରୀ ବସ୍ ଷ୍ଟାଣ୍ଡ ଅଛି। ପୁରୀ ବସ୍ ଷ୍ଟାଣ୍ଡ ଏଇଟା ବାହାରି ଗଲୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କୋଣାର୍କ ବୁଲିକିରି ଆମେ ବୁଲି ତାର ଆଉ କେତେ ଜାଗା ବୁଲିକିରି ଆଇବାର ଅଛି।
ଇଦିର ନା, ଇଦିର କଥା ଟିକେ ବୁଝିନି ହେନେ।
ଏଥିର କଥା ବୁଝିନି କହିଲେ ଏଥିରେ ସମ୍ବଲପୁରିଆ କଥା କାଣା?
ସମ୍ବଲପୁରିଆ କେନ ଅଲଗା ଟାଇପ୍ର କଥା। ସମ୍ବଲପୁରିଆର କଥା ଖାଇମି, ପିଇମି, ଯିମି ହେନ୍ତା।
କେନ୍ କଥା କହୁଛୁ? ଆନ୍ଧ୍ରା କଥା ଏଟା।
ନାଇଁ, ଇଦିର କଥା ଟିକେ ସେ ଓଡ଼ିଆ ପୁରା ଖାଣ୍ଟି ଓଡ଼ିଆ ହେ, ଆଉ ଆମର ଟିକେ ସୁନ୍ଦରଗଡ଼ିଆ ପୁରା କଟକିଆ କଥା ଟିକେ ବୁଝିନି।
କଟକିଆ। ବୁଝିନି, ଓଡ଼ିଆ ବୁଝିନି ପାରବା କାଣା?
ବାପରେ, ଆମେ ଏତେ ଖରା ପୁରା ବାହାରିଛୁ, ମାନେ ଏଖେନ୍ କେତେ ଟାଇମ୍ ହେଇଗଲାନ, ମାନେ 12 ବଜିଗଲାନ। ତ ଏତେ ଖରାରେ ଆମେ ବାହାରି, ମାନେ ସକାଳେ ଟିକେ ଜଲ୍ଦି ରେଡ଼ି ହେଇ ନି ପାରିଲୁ, କାହିଁକି କହିଲେ ମାନେ ସେ ଲାଟ୍ରିନ୍ ବାଥରୁମ୍ରେ କିନି ବହୁତ ଭିଡ଼ ଗାଧବାର୍ ଲାଗି, ତ ଗାଧେଇ ନି ପାରିଲୁ। ଆଉ ଆମେ ଏଖେନ୍ ବାହାରିଛୁ। ଆଉ ଏଖେନ୍ ତ ଏତେ ଖରା ଦଉଛି ଯେ ପୁରା କହନି, ଯେନ୍ ନାଟେ ଗରମ ଲାଗୁছে ଯେ ପୁରା କହନି, ପୁରା ବହୁତ ଗରମ ଲାଗୁଛି। ଆଉ ମତେ କିନି ଏଖେନ୍ ବସ୍, ଇ ବସ୍ ବଗଲି ବେଲେ କିନି ପୁରା ଉକୁଲ ବୁକୁଲ ଲାଗୁଛି, ବାନ୍ତି ଲାଗୁଛି ପୁରା। କେନ୍ତା କରବି ଯେ ଏତେ ଦୂର ଯିବାର୍ ଲାଗି।
ଆମେ ଏଇଟା ପହଞ୍ଚି ଗଲୁ କୋଣାର୍କ ବସ୍ ଷ୍ଟାଣ୍ଡ। ଏନୁକେ ଚାଲି ଚାଲିକିନା ଯିମୁ ମନ୍ଦିର, ସୂର୍ଯ୍ୟ ମନ୍ଦିରକେ ଯିବାର ଲାଗି ଅଛେ। ଏଇଟା ପୁରା ଭରିଛେ, ଏଇଟା ରାସ୍ତା ପୁରା ବହୁତ ଭିଡ଼ ଅଛି। ଏଇଟା ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ବହୁତ ଭିଡ଼। ଏଇ ରାସ୍ତା ଯେନ୍ ଦିଶୁଛେ, ବହୁତ ଖରା ଅଛି ଆଜି, ବହୁତ ଖରା।
ଖରା ଲାଗୁଛି।
କାଲି ଭଲ ଥିଲା ପାଗଟା। ଆଉ ଏଇଟା ସବୁ ଦୋକାନରେ ଭରିଛେ ଏଇଗୁରା। ଏଇଟା ସବୁ ଦୋକାନ ଗୁରା, ଏଇଟା ସବୁ ଆମେ ଏଇଟା ଏଖାନ ଯାଉଛୁ, ରାସ୍ତା ପୁରା ଯାଉଛୁ ଏଇଟା।
ରାସ୍ତା।
ହଁ, ରାସ୍ତା ଚାଲି ଚାଲି ଯାଉଛୁ। ଏଇଟା ଦୋକାନ ଭରିଛେ ପୁରା।
ଟୋପି ଗୋଟେ ଘିନବି ଯେନ୍ତା ହେଲେ।
ଏଇଟା ସେଇଠି ସବୁ ଏଇଟା ଯାଉଛନ୍, ଇଏ କରୁଛନ୍। ସବୁ ଚଷମା ଦୋକାନ ଭରି ଯାଇଛେ, ଦେଖୁଛନ୍। ଦୋକାନ ଗୁଡ଼ା ଅଛି ଏଗୁଡ଼ା ସବୁ।
ଖାଇବା।
ସବୁ ଦୋକାନ ଗୁଡ଼ା ଭରିଛି ଏଇଟା। ରାସ୍ତା ବହୁତ ଖରା ଅଛି ଆଜି ରେ ବାବା।
ବାପରେ, ଆସି ଖରା।
ଭୟାନକ ଚଷମାର ଖାଲି ଭରିଛି ମାର୍କେଟ।
ଚଷମାର ଦୋକାନ।
ଟୋପି, ଚଷମା ଏଗୁରା ସବୁ ଭରିଛେ ଆଜ। ଆଜ ନି ଦୋକାନଟା ସବୁଟା ସବୁ ହେ।
ଆଜ ଟୋପି।
ବେଗ୍ ଫେଗ୍, ମୂର୍ତ୍ତି ଏଗୁଡ଼ା ସବୁ, ଏଗୁରା ସବୁ ଏଇଟା ଚାଲିছে ଦେଖୁଛି। ଏଇଟା କୋଣାର୍କ ମନ୍ଦିର ଆମେ ପହଞ୍ଚି ଗଲୁ ଏখাନ ଏଟାକେ ମାନେ ଢୁକି ଗଲୁ, ଭିତରକେ ଢୁକିଛୁ, ମନ୍ଦିରକେ ତ ନିହା ଢୁକୁ, ଟିକଟ କାଟିକିରା ଦେଇକି ଲାଗୁছে ଭିତରକେ ଢୁକବାର ଲାଗି।
ବହୁତ ସୁନ୍ଦର ଅଛି।
ବହୁତ ଲୋକ ଭିଡ଼ ଅଛନ୍ ଏମିତି, ଟିକଟ କାଟୁଛନ୍ ସବୁ। ଏଇଟା ଟିକଟ କଟିକିରା ଏଇଟା ଲୋକ ଗୁରା ଏଇଟା ଯାଉଛନ୍ ଆଉଛନ୍, ଇଆଡ଼େ ଯାଉଛନ୍। ମନ୍ଦିରକେ ଢୁକମୁ, ମନ୍ଦିରକେ ଯିମୁ ହେଲେ ସେ ମନ୍ଦିରକେ ଫେର ଦେଖାମୁ। ଏଟାକେ ନିହା ଯାଉନୁ ଲାଗେ ବନି ରହିତ ଭିଡ଼ିଓ।
ତ ଆମେ ଟିକେଟ୍ କାଟିକିରି ଯାଉଛୁ ମନ୍ଦିରକେ ପଶବାର୍ ଲାଗି। ତ ଆମେ ଟିକେଟ୍ଟା ନି କାଟି, ମାନେ ଆମକେ କିନି ଆରେ ଦୁଇଟା ଅଙ୍କଲ ଆଣ୍ଟି ଆମକେ ଦେଲେ ଟିକେଟ୍ଟା, ମାନେ କହିଲେ କି ଆମେ ନି ପଶି କହିକିରି କହିଲେ, ଆଉ ଟିକେଟ୍ଟା ଆମକେ ଦେଇଦେଲେ, ଧର ନେଇଯାଅ କହିଲେ, ଆଉ ଫ୍ରିରେ ବି ଦେଲେ, ପୁରା ବହୁତ ବଢ଼ିଆ କଲେ। ମାନେ ଆମେ ନି ଚିହ୍ନୁଥିଲୁ, ତ ଆମେ ନି ପଶୁ, ଧର ତମେ ଯ ଢୁକବ ହେଲେ, ଆମେ ନି ଯାଉଁ, ଆମେ କାଟିଛୁ ଖାଲି, ଧର ନେଇଯାଅ ଟିକେଟ୍ଟା କହିଲେ। ଆଉ ସେମାନେ ପଲାଲେ, କାଁ ହେଲା ଯେ କିଏ ଜାନେ, ବାକି ସେମାନେ ଘୁଚିକିରି ପଲାଲେ ଆଉ ଆମକେ ଦେଲେ ଟିକେଟ୍ଟା। ତ ଆମେ ଯାଉଛୁ ମନ୍ଦିରକେ। ତ ଏଠାନେ କିନି ଏଖେନ୍ ଟିକେଟ୍ ଏଠାନେ ଦେଖିକିରି କିନି ମାନେ ସେ ଭିତରକେ ପଶବାର୍ ଲାଗି ପୁରା କେତେ ଭିଡ଼ ଦେଖ। ମାନେ ଟିକେଟ୍ ଦେଖଉଛନ୍ ସମସ୍ତଙ୍କୁ, ମାନେ ସମସ୍ତଙ୍କର ଟିକେଟ୍ ଲାଗୁଛି, ତ ଜଣକ ଗୋଟେ ବୋଲେ ସମସ୍ତଙ୍କେ ଦେଖେ ଲାଗୁଛି, ଆଉ ସମସ୍ତେ ଭିତରେ ପଶୁଛନ୍। ତ ଚାଲ ଆମେ ଭିତରେ ପଶିଦେଉ। ଆରେ ବାପରେ, ଏଇଟା ପୁରା ପଥର ଦେଖ, ପଥର ପୁରା ତ ଏଇଟା ସୂର୍ଯ୍ୟ ମନ୍ଦିର ଢୁକବାର୍ ଲାଗି।
ଦୁଆର ଏଇଟା। ଗଲିତି ଢୁକିକିରା ଏଇଟା କୋଣାର୍କ ମନ୍ଦିରକେ ଏଣ୍ଟ୍ରି କରିକି ଲାଗୁଛି।
ପହିଲା ଦୁଆର। ବାପରେ, ଖାଲି ପଥର।
କେତେ ଥଣ୍ଡା ଲାଗଲା ଏଇ ଜାଗା।
ପୁରା ଥଣ୍ଡା ଲାଗୁଛି ନା?
ମସ୍ତ ଲାଗଲା, ଏତେ ଖରା ଥି ସୂର୍ଯ୍ୟ ଲାଗିଲା।
ଇନେ କେନ୍ତା ଥଣ୍ଡା ଲାଗୁଛି?
ଆହା, ପୁରା ବହୁତ ବଡ଼। ଏ ବେଟାରେ ପୁରା ମସ୍ତ ଅଛି। ହେଁ?
ପଲେଇ ଆଇଲୁ ଏଟାକେ ସନ୍ ଟେମ୍ପଲ୍।
ବାପରେ! ଏଟା ପଳେଇ ଆସିଲୁ ଆମେ ସୂର୍ଯ୍ୟ ମନ୍ଦିର କି।
Tourist guide.
ଆହା!
ହଁ, ଏଇଟା ଫାଷ୍ଟ ମୁଇଁ ଚଢ଼ବାର୍ ଲାଗି ଯାଉଛେଁ ସୂର୍ଯ୍ୟ ମନ୍ଦିରକେ। ଏଇଟା ଏଣ୍ଟ୍ରି କଲୁ ଗେଟ୍କେ, ଏଇଟା ଭିତରକେ ପଶବାର୍ ଲାଗି ସୂର୍ଯ୍ୟ ମନ୍ଦିରକେ ଏଇଟା ଢୁକି ଯାଉଛେଁ। ଏଇଟାକେ ଏଣ୍ଟ୍ରି କରିକି ଢୁକୁଛେଁ, ଏଇଟା ଢୁକୁଛେଁ। ଏଇଟା ସିଧା ଏଇଟା ହେଇଗଲା ସିଢ଼ି। ଏଠିକି ଲୋକ ଫଟୋ ଫଟା ହଉଛନ୍ ବହୁତ ପ୍ରକାର। ଏଇଟା ସିଢ଼ି ଏ। ଓ ସିଢ଼ି ଉପରକେ ଚଢ଼ବାର୍ ଲାଗି ପଡ଼ଲା ଏଇଟା। ହଁ, ସିଢ଼ି ଏଇଟା ସିଢ଼ି ଚଢ଼ି ମନ୍ଦିରଟାଟେ। ଏଟା ଖମଗୁରା ଏଇଟା। ହଁ ବାବା, ବସିଛନ୍ ଖମଗୁରା ଖମଗୁରା। ସୂର୍ଯ୍ୟ ମନ୍ଦିର ବନିଛେ।
ତ ଏଇଟା ହେଇଗଲା ଦେଖ ପୁରା ସୂର୍ଯ୍ୟ ମନ୍ଦିର। ପୁରା କେତେ କେତେ ଫୁଟ ଅଛି ତ ମୁଇଁ କହି ନି ପାରେ, ପୁରା ବହୁତ ଫୁଟ ଅଛି। ଲେକିନ୍ ଖାଲି ପଥରର ବନା ହେଇছে। ଦେଖ, ଦେଖିପାରୁଛ ପୁରା ମାନେ ସବୁଟା ଏନେ ଯେତିକି ବି ଅଛି କି ସବୁ ପଥର ରହେ। ଆଉ କିଛି ଦେଖେଇ ଦଉଛେ ମୁଇଁ। ଏଇଟା ହେଉଛି କି ନି, ମାନେ ଏଇଟା ମଣ୍ଡପ ହେ। ଏଇଟା ମାନେ କାଁ କହିବି ନା, ଏଇଟା ହେଉଛି ନାଟ ମଣ୍ଡପ। ତାପରେ କି ନି ଆଉ ବି କିଛି ବହୁତ କିଛି ଅଛି। ଆଉ ଏଇଟା ନାଟ ମଣ୍ଡପ। ଆଉ ଏଇଟା ରୋଷେଇ ଘର ଯିବା ଏଇଟା।
ରୋଷେଇ ଘରଟା ଦେଖୁନ।
ତାରପରେ ଏନେ କୁଆଁ ବି ଅଛି। ଏଇଟା କୁଆଁ ହେ ଏଇଟା।
ଏଇ ଯେନ୍ କୁଆଁ ଥିଲା, ସେଇ କୁଆଁଟା ଅଛେ।
ହେ ପୁରୁଣା କୁଆଁ ହେ ଦେଖ, ମାନେ ପୁରୁଣା କୁଆଁ କହିଲେ ମାନେ ଇ ମନ୍ଦିର ଯେନ୍ ବେଲୁ ବନିଛେ ସେ ବେଲର କୁଆଁ ହେ ଏଇଟା।
କୁଆଁଟେ।
ବହୁତ ବରଷ, ପୁରା ବହୁତ ବରଷ ହେଲାନ ସେ ବେଲର କୁଆଁ ହେ।
ଯେନ୍ ବେଲେ ମନ୍ଦିରଟା ବନା ଯାଇଛେ, ଆରମ୍ଭ କରାଯାଏ, ସେ ବେଲେ କୁଆଁଟା ଆରମ୍ଭ ହେଇଛେ।
ଯେନ୍ ବୋଲେ
ଆଉ ଏଖେନ୍ ପାଏନ୍ ନି ଲାଗୁଛି, ଶୁଖି ଯାଇଛେ।
ମାନେ ଏଖେନ୍ ପାଏନ୍ ଏନ ପାଟି ହେଇଗଲାନ।
ସେ ବେଲୁ ବୋଲେ କେନ୍ତା ବନେଇଥିଲେ କୁଆଁ, କେନ୍ତା ଯୁଗ ହେଲା।
ମାନେ ପୁରା ବହୁତ ବରଷ ରହେ ଦେଖ, ଖାଲି ପଥର ରହେ। ଆଉ ଇଟା ଫିଟା ହେତେ ବେଲେ ତ ସାୟଦ କିଏ ଜାଣିଛେ, ବାକି ସବୁ ପଥର ରହେ।
ସବୁ ପଥର, କିନ୍ତୁ ସିମେଣ୍ଟ କେନ୍ ନି ଥାଇ ସେ ବେଲେ, କିନ୍ତୁ ସିମେଣ୍ଟ ଭିତରେ କାମ ପୁରା ମସ୍ତ, କେତେ ସୁନ୍ଦର ବି ବନେଇছে।
ମସ୍ତ ଜୁଡ଼ଲା ହେଇଛେ। ତାପରେ କିଚେନ୍ ଘର ବି ଦେଖେଇ ଦଉଛୁ, ଚାଲ। ତ ଏଇଟା ରୋଷେଇ ଘରେ।
ଯେନ୍ 1200 ବୁଢ଼େ ରହୁଥିଲା କୋଣାର୍କ ମନ୍ଦିର ତିଆରି କରେ।
ତ ଏଇଟା ରୋଷେଇ ଘରେ ନେ ପୁରା ବହୁତ କେତେ 1200 ବଢ଼େଇକିରା ଏଇଠାନେ ସବୁ ରହୁଥିଲେ ନା, 1200 ବଢ଼େଇ ଇନେ ସବୁ ରହୁଥିଲେ। ତ ଏଇଠାନେ ଚୁଲା ଚୁଲି ସବୁ ଅଛି, ଦେଖିପାରୁଛ। ଏଇଟା ବି ଚୁଲା ହେ। ତାପରେ ଏଇଟା ବି ଚୁଲା, ଏଇଟା ଚୁଲା, ଏଇଟା ଚୁଲା। ମାନେ ଆଗେ ପୁରା ବହୁତ ଚୁଲା ଥିଲା, ଲେକିନ୍ ଏଖେନ୍ ତ ପାଟି ପୁଟା ହେଇଗଲାନ।
ଯେନ୍ 1200 ବୁଢ଼େ ରହୁଥିଲା, ସେଟା ରନ୍ଧାବଢ଼ା ହଉଥିଲା। ଏଇଟା ସବୁ 1200 ଖାଉଥିଲେ କି ରନ୍ଧାବଢ଼ା କରୁଥିଲେ ଜାଗାଟା ଏଇ ଜାଗା। ଏଇଟା ହେଇଗଲା ତାଙ୍କର ରୋଷେଇ ଶାଲା। ଚାଲ।
1200 ବଢ଼େଇ ଏଇଠାନେ ମାନେ ଏଇଠାନେ ରହୁଥିଲେ, ଏଇନେ ରନ୍ଧାବଢ଼ା, ଏଇନେ ସବୁ ଖାଉଥିଲେ ପିଉଥିଲେ ନେ।
ହଁ, ଏଇଟା ମସ୍ତ ଅଛି ଜାଗା ପୁରା, କେତେ ସୁନ୍ଦର ଦେଖ, କେତେ ଯୁଗ ଯୁଗର ରହିଛେ, କେତେ ସାଇତିକିରା ରଖିଛନ୍ ଆମର ଓଡ଼ିଶାବାସୀ, ଓଡ଼ିଶା ବାଲା।
ବଢ଼ିଆ ଅଛି ଜାଗାଟା ପୁରା କେତେ ସୁନ୍ଦର।
ସ୍ମୃତିଟା ରହିଯାଇଛେ ତାଙ୍କର, ଯେନ୍ଟାକି ଲାଗୁ ଚାଲୁ ଯେନ୍ଟାକି ଲାଗୁଛେ କି ଏଇଟା ବର୍ଷେ 2 ବରଷ ହଉଛେ ଏଇ ଜାଗାଟା ବନିଛେ ଆଉ ବନ୍ଦ ହେଇଛେ କହିକିରି, କିନ୍ତୁ ଯୁଗ ଯୁଗ ହେଇଗଲା।
ହଁ,
ସେ ଲାଙ୍ଗୁଲା ନରସିଂହ ଦେବର ତ ଦ୍ୱିତୀୟ ଲାଙ୍ଗୁଲା ନରସିଂହ ଦେବ ତ ବାଦ ଯାଇକିରା ସେ କୋଣାର୍କ ମନ୍ଦିର ତିଆରି ହେଇଛେ। ହେଲେ କେତେ ଯୁଗ ଯୁଗ ହେଇଗଲା, କିନ୍ତୁ ଲାଗୁଛେ ଏଇ ରୋଷେଇ ଘରଟା ଦେଖିବ, ତାଙ୍କର କୁଆଁ ଦେଖିବ, ତାଙ୍କର ମଣ୍ଡପ ଦେଖିବ, ତାଙ୍କର ରହିବାର ଜାଗା ଦେଖିବ ହେଲେ ପୁରା ଏଇ ବର୍ଷେ 2 ବର୍ଷର ଏଇଟା କଥା ହେନ୍ତା ଲାଗୁଛି।
ସବୁ କିଛି ଅଛି ପୁରାନାର।
ଚାଲ ଦେଖାମା ଏଖେନ୍ ଆଉ ଜାଗା ଗୁରା ଦେଖାମା ଏଗୁରା ଅଛି।
ଆଉ ଗୋଟେ ବି ଅଛି, ମାନେ କେନେ ମସଲା କଷୁଥିଲେ ହେଟା ବି ଅଛି। ଏଠାନେ ମସଲା କଷୁଥିଲେ, ମସଲା କଷୁଥିଲେ ଜାଗା ବି ଅଛି।
ହଁ, ଅଛି।
ଏ ଚାରିଟା କୁନା ଅଛି ଏଠାନେ କିନି ମସଲା କଷୁଥିଲେ।
ଏଇଟା ମସଲା କଷା ବାଲା।
ହଁ, ଏଇଟା ମସଲା କଷୁଥିଲେ ଏଠାନେ କି।
ଏଇଟା ମସଲା କଷା, ଯେନ୍ଟା କି ହଳଦୀ ମସଲା ବଟା ଯିସି, ସେଟା ଦେଖ ତାଙ୍କର ସିଲ୍ କେନ୍ତା ଅଛି,
ମାନେ ଦେଖ କେନ୍ତା ଅଛି ତାଙ୍କର ସିଲ୍।
କେତେ ବଡ଼ ରୁଢ଼ା ଥି 1200 ବଢ଼େଇର ଲାଗି ମସଲା କଷଲା।
ବଢ଼େଇର ରନ୍ଧା ହଉଥିଲା ଆଉ ମସଲା କେତେ କଷା ହଉଥିଲା ଖାଲି ଦେଖ।
ସିଲ୍ଟା ଦେଖା,
ଏଇଟା ସିଲ୍ଟେ ହେ ମଝାରଟା। ଆଉ କେନ୍ତା କେନ୍ତା ବାଟୁଥିଲେ ତ ଦେଖ।
କେଡ଼େ ବଡ଼ ରୁଢ଼ା ଥିଲା, ରୁଢ଼ାଟା କାଇଛି।
ହଁ, ତାପରେ ଆଉ ଗୋଟେ ବି ମଣ୍ଡପ ଅଛି ଏଇନେ, ଖାଲି ସେ ମଣ୍ଡପ ହେ ଏଇଟା। ଏଇଟା ଖାଲି ମଣ୍ଡପ। ବାह, ଖାଲି ପଥରରେ ବୁଆକୁ, ଖାଲି ପଥର। ଆଉ ଏଇନେ ପଥର ବି କାଣା ବନା ହଉଥିଲା ହେଟା ଦେଖ, ମଡ଼ାଲା ହେଇଛେ।
ଏଇନା ସବୁ ମାନେ ତାଙ୍କର କଳାକୃତି ଗୁରା ସବୁ ସ୍ମୃତି ରହିଯାଇଛେ, ଯେନ୍ଟା ବନେଇଛନ୍ ଅଧା ଅଧା ବନେଇକିରା ରହିଛେ।
ସବୁ ଏଇଟା ଏହିଥି ମନ୍ଦିରରେ ଲଗାବାର୍ ଲାଗି ବନା ହଉଥିଲା ଏଇଟା।
ଲାଗି ବନା ହଉଥିଲା।
ଅଧା ହେଇକିରା ରହିଯାଇଛି। ମନ୍ଦିର କମ୍ପ୍ଲିଟ୍ ହେଇକିରା।
ମାନେ କିନି ମନ୍ଦିର ପୁରା ପାସ୍କେ ତ ଯାଇକି ନି ଦେବା, କାହିଁକି ନା ଅଧା ଦୂରକେ ଚଢୁଛନ୍।
ଚଘଲେ ପୁରା ପାସ୍କେ ଢୁକି ନି ଦେବା।
ମାନେ ମନ୍ଦିରକେ ପୁରା ଢୁକି ନି ଦେବାର ହେ, ପାଉଚ ଯାକର ଖାଲି ଯାଉଛନ୍, ଆଉ ପୁରା ମନ୍ଦିର ପାସ୍କେ ଯାଇ ନି ଦେବା। ପୁରା କେତେ ସୁନ୍ଦର ସୁନ୍ଦର ଡିଜାଇନ ବି ଅଛି ନା। ଆଗୁ ଦେଖିଲେ ତ ପୁରା ଦେଖି ନି ହବାର ଏତେ ଉପରକେ। କମ୍ ଭିଡ଼ ଅଛନ୍ ଦେଖ, ପର୍ଯ୍ୟଟକ ମାନଙ୍କର ପୁରା ବହୁତ ଭିଡ଼। ମାନିକି ପଡ଼ବା, ଏତେ ସୁନ୍ଦର ସୁନ୍ଦର କଳାକୃତି, ବାପରେ ବାପରେ। ପୁରା ଦେଖିପାରୁଛୁ କେତେ କେତେ ପର୍ଯ୍ୟଟକ ମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଏନେ ଗଛ ଗୁରା ବି ଅଛେ, ବସବାର୍ ଲାଗି ପୁରା ବଢ଼ିଆ ସୁବିଧା ବି ଅଛି, ମସ୍ତ ଅଛି। ମନ୍ଦିର କେତେ ପୁରା ଦେଖିନି ହେବାରେ, ବାପରେ ବାପରେ, ଏତେ ଉପରେ ଯେ। ପୁରା ବଢ଼ିଆ ଅଛି, ମାନେ ଏତେ ସୁନ୍ଦର ସୁନ୍ଦର ଖାଲି ପଥର ବନେଇଛନ୍ ଦେଖ, ମାନେ ପଥରକେ କାଟିକିରି ଏଇଟା ଡିଜାଇନ ଫିଜାଇନ କରି ବନେଇଛନ୍ ପୁରା ବହୁତ ମୁସ୍କିଲ ଥି। ଏଇଟା ପୁରା ବଡ଼ଟା ପଥର ଗୋଟେ ଅଛି। ତାପରେ ଏଇଟା ମୂର୍ତ୍ତିଟା ଏମିତି କାଟିକିରି ବନେଇଛନ୍। ତ ଏଇ ପଥରଟା ଏଇଟା ଏମିତି ନଥିଲା ଲେଖା ଲାଗୁଛି।
ଯେ ବାହ, କାଁ ଥିଲେ ଆଗର ବଢ଼େ ମିସ୍ତ୍ରୀ ମାନେ, କାରିଗର ମାନେ ପୁରା ଯେନ୍ଟାକି ଏଖେନ୍ ପୁରା ଯେନ୍ଟାକି ଏଖେନ୍ କାଁ କହେବି, ଯେନ୍ଟାକି ଆମର ଏଖେନ୍ ଗୁଟେ କଲମ ଧରିକିରା ଫଟୋଟେ ବନା କହିଲେ ଲାଗିଯିବା 5-10 ମିନିଟ୍। ସେ ବେଲେ ଦେଖ, ଏଇଟା ଯେନ୍ ବନେଇଛନ୍ ପୁରା ଏତ୍କି ବରଷ ତି ବନାନେ, ତାଙ୍କର କାରୁକାର୍ଯ୍ୟ ତ ଏକ ନମ୍ବର ଅଛି, କିନ୍ତୁ ମୁଣ୍ଡିଟା ମାରବାର୍ ଲାଗି ନି ପାରୁଥିଲେ। କେତେ ସୁନ୍ଦର ଦିଶୁଛେ ତାଙ୍କର କାରୁକାର୍ଯ୍ୟ ମନ୍ଦିରର।
ପୁରା ବହୁତ ସୁନ୍ଦର। ଖାଲି ପଥରର ସଜା ହେଇଛି ଖାଲି।
ଆଉ କେନ୍ତା ଏନ୍ତା ଚଘାଲା ସେ ବେଲେ ତ ମେସିନ୍ ନି ଥାଇ, କିଛି ନି ଥାଇ।
ଆଉ କେନ୍ତା?
ଏଡ଼େ ବଡ଼ ପଥରରେ କେନ୍ତା ଉପରକେ ଟେକି ନେଲେ, କେନ୍ତା କରିକିନା ନେଲେ, ଏଟା ଭାବିଦବ ବୋଲେ ପୁରା ଆଚମ୍ବିତ ଲାଗୁଛେ। ଏଖେନ୍ ସିନା ସବୁ ମେସିନ୍ ଅଛେ ଯେ ଶହ ଶହ ମିଟର, ଶହ ଶହ ଫୁଟ ଉପରକେ ଚଘେଇ ହେଇଛେ ବଡ଼ ବଡ଼ ଲୁହା ଗୁରାକେ। ହେବେ ତ ନା ଯନ୍ତ୍ର ମନ୍ତ୍ର କିଛି ନି ଥାଇ, କିନ୍ତୁ କେନ୍ତା କରିକିରା ଏଇ ମନ୍ଦିରକେ ବନାନେ, ସେଟା ଭାବିଦବ ହେଲେ ବାଃ ବାଃ। ଇଟା ହେଇଗଲା ଛାୟା ଦେବୀ ମନ୍ଦିର, ଯେନ୍ଟା କି 1100-1200 ଖ୍ରୀଷ୍ଟାବ୍ଦର ରହେ ଏଇଟା, ଯେଟା ବନିଛେ, ଅଧା ବନିକରା ରହିଯାଇଛେ। 1200 ବଢ଼େ ଯେନ୍ କାରିଗର ଯେନ୍ ବନେଇଥିଲେ, ସେଟା ଅଧା ହେଇକରା ରହିଯାଇଛେ। ଏଇଟା ହେଇଗଲା, ଏଇଟା ଛାୟା ଦେବୀ ମନ୍ଦିର। ଭିତର ଆଣୁ ଯୋଉ ଦେଖି ଆସ୍ମା ଦେବୀଙ୍କର। ସବୁ ପୁରା ପଥର ହେ ଏଇଟା ଦେଖ। ତାଙ୍କର କାର୍ଯ୍ୟ କଳାକୃତିକୁ କେତେ ସୁନ୍ଦର ବନେଇଛନ୍ ଏଇଟା। ଏଇଟା ଏନେ ଦେବୀ ମାନଙ୍କର ଥିଲା, କିନ୍ତୁ ବସେଇ ନି ପାରି ଏଇଟା। ଏଇଟା ଲୋକ ଦେଖୁଛନ୍, ଆସିଛନ୍, ବୁଲୁଛନ୍ ସବୁ। ପଥରର କେତେ ମସ୍ତ। ଏ ସେ ଛାୟା ଦେବୀଙ୍କର ଗେଟ୍। ଏଇଟା ହେଇଗଲା ଛାୟା ଦେବୀ ମନ୍ଦିର ଗେଟ୍। ଛାୟା ଦେବୀ ମନ୍ଦିର ଭିତରଟା ଏଇଟା। ଚାଲ, ଏଖନ ବାହାରିକି ଦେଖମା।
ବୋଇଲେ ମୁଇଁ କିନି ହକିକତରେ ଦେଖିବି କହିକିରି ନି ଭାବିଥାଇ, ବାକି ହକିକତରେ ମୁଇଁ ଦେଖିବି କାଲି। ଆମେ ପଢ଼ୁଥିଲୁ ବୋଇଲେ ବହି ଟିକେ ଦେଖିଥିଲି ଖାଲି। ଆଉ ବହୁତ ଲୋକ୍ ମାନେ ଏମିତି ମନ୍ଦିର ଆଏସନ୍, ସୂର୍ଯ୍ୟ ଦେବତା କି କୋଣାର୍କ ମନ୍ଦିର କି, ଆଉ ଫଟୋ ଗୁରା ଛାଡ଼ିଥିସନ୍, ମୁଇଁ ଦେଖ୍ସି ଆଉ ପୁରା ମତେ ପୁରା ପୁରା ଅଜବ ଲାଗ୍ସି, ମାନେ କେଭେ ଯିବି, କେଭେ ଯିବି ଇ ଜାଗାକେ କହିକିରି ଲେଖେ ଲାଗ୍ସି ମତେ। ବାକି ଆଜ୍ ମୁଇଁ ହକିକତରେ ପଲେଇ ଆସିଛେ, ପୁରା ରିଏଲ୍। ମତେ ପୁରା ବହୁତ ଖୁସ୍ ଲାଗୁଛି। ମାନେ ମୁଇଁ ତ ଇମୋସନାଲ୍ ହେଇଯିସି ଟିକେ ଟିକେ, ମାନେ ଖୁସି ଲାଗେ, ପୁରା ଇମୋସନାଲ୍ ହେଇଯିସି ମୁଇଁ। ଆଉ ପର୍ଯ୍ୟଟକ ମାନେ ଆସୁଛନ୍ କିନି ବହୁତ ବହୁତ ଦୁରିଆ ଦୁରିଆ ନୁକି, ମାନେ କେନ୍ କେନ୍ ବାହାର ଦେଶର ବି ଆଏସନ୍। ତ ସେ ଇ ମାନେ ମନ୍ଦିର ଥି ଯେନ୍ ଚିତ୍ର କଟା ହେଇଛେ, ସେଟା ବୁଝାବାର୍ ଲାଗି ସେପାରେଟ୍ ଜଣେ ଜଣେ ଅଛନ୍, ମାନେ ସେ ପର୍ଯ୍ୟଟକ ମାନକେ ବୁଝାବାର୍ ଲାଗି ପୁରା ବହୁତ ଲୋକ୍ ଅଛନ୍ ବୁଝାବାର୍ ଲାଗି। ମାନେ ଗୁଟେ ଗୁଟେ ମାନେ ପର୍ଯ୍ୟଟକ ମାନେ ଯେତ୍କି ଯେତ୍କି ଆସୁଛନ୍, ସେତ୍କି ସେଗୁରା ସାଙ୍ଗେ ଗୁଟେ ଗୁଟେ ସେପାରେଟ୍ ଲୋକ୍ ରହୁଛନ୍। ଆଉ କିନି ଆଦେ ମାନେ ସେ ଚିତ୍ର ବାରେରେ, ମାନେ ଚିତ୍ର କଟା ହେଇଛେ ସେତିକିନି କିଛି ଗୁପ୍ତ ରହସ୍ୟ କଥା ଅଛି, ତ ସେ କଥା ଗୁରାକେ ବତଉଛନ୍। ସାଇନ୍ସ ମାନେ କିଛି ସାଇନ୍ସର କଥା ଅଛି, କିଛି ସେ ରଜା ରାନୀର କଥା ଅଛି, କି ମାନେ ବହୁତ କିଛିର କଥା ଅଛି, ମାନେ ସେଗୁରାକେ ବୁଝଉଛନ୍। ଆମେ ଏଗୁରା ତ ନି ଜାନି, ବାକି ବୁଝଉଛନ୍, ବାକି ଶୁଣଲୁ।
ଏତେ ଖରା ଦଉଛି ଯେ ପୁରା କହନି, ପୁରା ବହୁତ। ମୁଇଁ ତ ଏତେ ଖରା ଦଉଛି ଯେ ନି ହେ। ଆର୍ ଏଇ ଗଛ ଗୁରା ଦେଖ, ପୁରା କେତେ ସୁନ୍ଦର ସୁନ୍ଦର ଅଛି। ଇ ଗଛକେ ଦେଖ, ପୁରା ମସ୍ତ ଅଛି, ସୁନ୍ଦରଟା ଝୁପଡ଼ୁଟା। ଚୁରେ ଥିତେ ହେଲେ ଇ ଗଛ ଭିତରେ ଲୁକି ଦେତେ, ଇଏ ନି ଦେଖତେ। ପୁରା ମସ୍ତ ଲୁକି ଦେତି, କେତେ ସୁନ୍ଦର ଛାଇରାତେ ବସିଥିତି। ଏଠାନେ ବରଗଛଟେ ଅଛି, ମାନେ ସିଆଡ଼େ ବି ଅଛି, ଏଇଠି ବି ଅଛି ଗଛ ଗୁରା ବସବାର୍ ଲାଗି କେତେ ସୁନ୍ଦର ଅଛି। ଆଉ ଏନେ ବସବାର୍ ଲାଗି ପୁରା ଦେଖ କେତେ ସୁନ୍ଦର ଅଛି, ମସ୍ତ ପୁରା। ଆଉ ବସିଛନ୍ ବି ବହୁତ ଲୋକ୍ ମାନେ। ଛେରାନି ଆସିଲି ବେଲେ ଟିକେ ମୋର୍ ଜାନ୍ଟା ହାଏ ଲାଗଲା ମନଟା। ଆମେ ଏଇଟା ବାହାରିକିରି ପଲେଇ ଆସିଲୁ ମେନ୍ ରୋଡ଼କେ, ମାନେ ଚନ୍ଦ୍ରଭାଗା ଯିବାର୍ ଲାଗି।
ଚନ୍ଦ୍ରଭାଗା।
ଆଉ ମୁଇଁ ନି
ଚନ୍ଦ୍ରଭାଗା ବିଚ୍କେ ଯିବାର୍ ଲାଗି ବାହାରି ଗଲୁ।
ଚନ୍ଦ୍ରଭାଗା ବିଚ୍ ଯିବା ଲାଗି ବାହାରି ଆସିଛୁ। ବିଚ୍କେ ବାହାର ଯିବା ଲାଗି ବାହାରି ଆସିଛୁ। ତାପରେ କେନ୍ କିନି ମାନେ ଏତେ ଖରା ଦଉଛେ, ଆଉ ମୁଇଁ କିନି ଥଣ୍ଡା ପିଇ ଦଉଛେଁ, ଫିରି ଏତେ କାକୁଡ଼ି ଗୋଟେ ଖାଇ। ତ ଆମେ ପଲେଇ ଆସିଲୁ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଦେଖ, କୁଆ କେନ୍ତା
ହେ କୁଆ କେନ୍ତା ବସି ଯାଇছি ହାତେ ହାତେ। ତ ଆମେ ପଲେଇ ଆସିଲୁ। ମୁଇଁ ଥଣ୍ଡା ପିଇ ଦଉଛେଁ ଖରା ଟିକେ, ଫିରି କାକୁଡ଼ି ଖାଇ ଦଉଛେଁ ଖରା ଟିକେ, କାହିଁକିନା ଇନର୍ ସେନର୍ ପାଏନ୍ ପିଇକିରି ମତେ ସର୍ଦି ନି ହେଇଯାଉନା। ସର୍ଦି ହେଲେ ମତେ ଖାଁସି ଧରବାଟା ଗ୍ୟାରେଣ୍ଟି ହେ, ନି ହେବାର୍ କଥା। ପାଏନ୍ ଟିକେ ପିଇନେମା। ତ ଆମେ ପଲେଇ ଆସିଛୁଁ ପୁରା ସମୁଦ୍ର ବୁଲବାର୍ ଲାଗି। ଆ ପାଏନ୍ ଟିକେ ମାର ବୁଆ। ଏ ଭାଗୁ, ପୁରା ଥକା ଲାଗିଯାଉଛି। ତ ଆମେ ପହଞ୍ଚି ଯାଇଛୁ କେଁ ମହାବୀର କହିଥିତି, ମହାବୀର କହିଥିତି।
ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବିଚ୍।
ଚନ୍ଦ୍ରଭାଗା ବିଚ୍ ପହଞ୍ଚି ଯାଇଛୁ ଆମେ। ବାପରେ ବାପ, ପାଏନ୍କେ ଦେଖିକିରି ପୁରା କେତେ ବଢ଼ିଆ ଲାଗୁଛି।
ଲୋକ କେନ୍ତା ଦେଖୁଛନ୍ ଦେଖିଦିଅ ଟିକେ, କେନ୍ତା ଦେଖୁଛନ୍ ଦେଖିଦିଅ କ୍ୟାମେରା।
ଲୋକମାନେ ବି କେତେ ଆସିଛନ୍ତି ଦେଖିବା ପାଇଁ, ବହୁତ ଆସିଛନ୍ତି, ମାନେ ବହୁତ ଆସିଛନ୍ତି ଯେ ସବୁ ଚନ୍ଦ୍ରଭାଗା ପାଖକେ ଯାଇଛନ୍ତି ଦେଖବାର୍ ଲାଗି। ଓହୋ ହୋ, କେତେ ସୁନ୍ଦର ଲହଡ଼ି,
ବାବା, ଆମେ ବି ପାଖକେ ଯାଉଁ, ଦେଖମା କେନ୍ତା ବଡ଼ ବଡ଼ ଲହଡ଼ି ଗୁରା ଆସୁଛେ, ସାର୍ ସାର୍ କରୁଛି।
ମଜା ଲାଗୁଛେ ନି।
କାଲକେ ସେ ପୁରୀ ବିଚ୍ ନେକି ଏତେ ବଡ଼ ଲହଡ଼ି ନି ଆଉथे, କିନ୍ତୁ ସେଟା ଟିକେ ସେଇଟା ପୁରା ବହୁତ ମଇଦାନ ପୁରା ମେଲା ଅଛି।
ବଡ଼ ବଡ଼ ଲହଡ଼ି।
ଦେଖୁଛ, ପବନ ଆଉଛେ, କେଡ଼େ କେଡ଼େ ଲହଡ଼ି ଆଉଛେ।
ମାନେ କାଲିରଟା କିନି ପୁରୀ ବିଚ୍ ନଟା କିନି ସନ୍ଧ୍ୟା ଟାଇମ୍ରେ ପୁରା ବହୁତ ଜୋରରେ ଲହଡ଼ି ଆସୁଥେ। ଆଉ ଇନଟା ତ ଏବେ ବି ଏଖେନ୍ ବି ଲହଡ଼ି ଆସୁଛେ ପୁରା ବଡ଼େ ବଡ଼େ, ବହୁତ ବଡ଼େ ବଡ଼େ।
କିନ୍ତୁ ଇନେ ଏଖେନ୍ ଲହଡ଼ି ଆଉଛେ। ଦେଖ, ଏଇଟା ସେଇ ଚନ୍ଦ୍ରଭାଗା ସମୁଦ୍ରରେ ଯେନ୍ଟାକି କୋଣାର୍କ ମନ୍ଦିର ନୁ ଧର୍ମପଦ ଡିଆଁ ନେଇଥିଲା, ସେଇ ଚନ୍ଦ୍ରଭାଗା ସମୁଦ୍ର ଏ। ଏଇଟା ସେ କୋଣାର୍କ ମନ୍ଦିର ନୁ ଏଇଟା 1.5 କିଲୋମିଟର, 1.5-2 କିଲୋମିଟର ହେଇଯିବା ତାର। କାଣା 1.5-2 କିଲୋମିଟର ହେଇଯିବା ନା, 1.5-2 କିଲୋମିଟର ହେଇଯିବା, ଏତ୍କି ଦୂର ହେଇଛେ। ବାଇଲ ପାଟି ପାଟିକିରା ଏତ୍କି ଦୂର ହେଇଛେ। ଏଇଠାନକେ ଫେର୍ ସମୁଦ୍ରଟା ଲାଗିକିରା ଅଛି। ଆମେ ତ ଦେଖିଲୁ ପହିଲା ଭାବରେ ଯେନ୍ ବେଲେ ପଢୁଥିଲୁ, ଏଇଟା ସମୁଦ୍ର ଉପରେ ଡେଇଁ ଦେଇଥିଲା ଧର୍ମପଦ ଲାଙ୍ଗଲା ନରସିଂହ ଦେବ ବନେ କହିଥିଲା, କୋଣାର୍କ ମନ୍ଦିର ମୁଣ୍ଡି ମାରିକିରା ଯେନ୍ ଦେଇଥିଲା, ଏଇଟା ତ ଏତ୍କି ହେଲେ ସମୁଦ୍ରଟା କାଇଛେ କହି ରହୁଥିଲୁ, କିନ୍ତୁ ଏଇଟା ବାଇଲ ଟାପି ଟାପିକିରା ଏତ୍କି ଦୂର ପଲେଇ ଆଇଛେ। 1.5-2 କିଲୋମିଟର ପୁରା ଫରକ ପଡ଼ିଯିବା। କେତେ ସୁନ୍ଦର ଦିଶୁଛେ ପୁରା। ଗୁହାର ଗୁହାର ଲୋକ ଅଛନ୍ ଏ ଜାଗା ଟିକେ ଦେଖୁଛ ତ।
ମତେ ପାଣି ଛୁଇଁଆ।
ଏଇଟା ଦେଖ, ଲୋକ ଗୁରା କେତେ ଗାଧୁଛନ୍। ଏଇଟା ସେ ପୁରୀ ବିଚ୍ ନୁ ବି ଆଉ ବହୁତ ଗାଧୁଛନ୍ ଜାଗା ଥି। ପୁରୀ ବିଚ୍ରେ ବି ଗାଧୁଥିଲେ ଏନ୍ତା, ସେନେ ବି ଏନ୍ତା ଅଛେ, ମାନେ ଦର୍ଶକ ମାନେ ପର୍ଯ୍ୟଟକ ଗୁରା କେନ୍ତା ଦେଖବାର୍ ଲାଗି ଏକରେ ମସ୍ତ ଅଛେ। ତରା ତରା ପୁରା ବାଏଲ୍ ଭରିଯାଇଛେ, ଦେଖୁଛ ପୁରା କେତେ ଦୂର। ଆଉ ଏଇଟା ଯେଡ଼େ ବଡ଼ ବଡ଼ ପୁରା ଲହରୀ ଗୁରା ଆସୁଛେ, ଦେଖୁଛ, ଭୟାନକ ମସ୍ତ ଦିଶୁଛି। ଇ ଜାଗାଟା ଟିକେ ପୁରା ବହୁତ ଉଷାର ସମୁଦ୍ରଟା ଦିଶୁଛେ ନା, ସେଥିର୍ଲାଗି ପବନ ପୁରା ଭଲ୍ ବାଜୁଛେ ରାତି। ଆଉ ବହୁତ ଦୂର ଏଇଟା କେ ଆସନ୍ତି, ଲହଡ଼ି ଗୁରା ଅଛେ, ପୁରା ମସ୍ତ ଦେଖୁଛ। ଏଇଟା ବହୁତ ଏରିଆ ଏଇଟା ବାଏଲଟା ଦିଶୁଛେ, ବହୁତ ଧୁନୁ ଟାପି ଦେଇଛେ ଏଇଟା। ଆଉ ଆଜ ଖରା ବି ଦଉଛେ, ଆଉ ଲହଡ଼ି ବି ବଡ଼ ବଡ଼ ଲହଡ଼ି ଗୁରା ଆସୁଛେ ପୁରା। ନୁନିଆ ପାଏନ୍, ସେଥିର୍ଲାଗି ପାଏନ୍ଟା ବାଜି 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 ପୁରା ସଫେଦ ଦିଶୁଛେ। ଦେଖ, ନୁନ୍ ମିଶା ସଫେଦ ଦିଶୁଛେ। ଲୋକ ଗୁରା ମସ୍ତ ଛୋଟ, ମାନେ ଛୋଟ କହିଲେ 12, 14, 15 ବରଷ ନୁ 12-13 ବର୍ଷିଆ ପିଲା ଛୁଆ, ଟୁକେଲ ଛୁଆ ଢୁକିଛନ୍ ଗାଧବାର୍ ଲାଗି। ଦେଖ କେତେ ସୁନ୍ଦର ଗାଧ ହେଇଛନ୍ ପୁରା।
ମାନେ ଏଇଟା ନାଇଁ ଲହଡ଼ି ଦେଖବାର୍ ଲାଗି ପୁରା ବହୁତ ମଜା ଲାଗୁଛି। ଆଉ ଲୋକମାନେ କିନି ପୁରା ବହୁତ ଗାଧଉଛନ୍ତି, କେତେ ସୁନ୍ଦର ଲହଡ଼ି ଆସୁଛେ ଯେ ଦେଖ, ମାନେ ପାଣିଟା କିନି ପୁରା କେତେ ଉପରକେ ପଲେଇ ଆସି ଦେଖ, ପୁରା କେତେ ଉପରକେ ପଲେଇ ଆସୁଛେ ଦେଖ, ପୁରା କାହିଁ ଉପରକେ ଫିର୍ ଘୁଚିକିରି ଭାଗିଦେବା। ପୁରା ମଜା ଲାଗୁଛି ଦେଖବାର୍ ଲାଗି ଆକ୍ଚୁଆଲି ରେ। ପୁରା ବଡ଼େ ବଡ଼େ ଲହଡ଼ି ଆଉଛି, ପୁରା ବହୁତ ବଡ଼ ବଡ଼, ପୁରା କେତେ ଆଟେ ହାଫସି ଦେସି ନେ ଲୋକମାନକେ ବି।
ହଁ।
ଆଉ ଗୋଟେ କଥା ଦେଖ, ମାନେ ଆମେ କିନି ଆସୁଛୁ ବେଲେ କିନି ଇଟାକେ ଚଲ୍ ସେ ମାନେ କାଣା ଗୁଟେ ପଚରା କହିଲେ ଯିବା ସେ ଦୁକାନେ ଆ ଫାରି କରି। ମକେ ନି ପାରେ।
ନି ପାରେ ହୋ। ଏକା ଏକା ଯିବୁ, ଏକା ଏକା ଏଇଟା କାଣା କହି କହିବୁ କାଁ?
ମକେ ଯେ ଖରା ଟିକେ
ଦୁକାନ ବାଲା ନି ତା ଅଲଗା ଖଡ଼ା ହେଇଥ ଖରା ଟିକେ।
ମତେ ଯେ ଖରା ଟିକେ ଖାଡ଼ା କରିଦେଇଥିବା ଆଉ ତାପରେ ଯିବା ଆଉ ଆ ଫାରି କରି ଦେଖ, ଯେନ୍ ହେଲେ ବି ଆ ଫାରିଥିବ। ମକେ ଯେ ଖରା ଯେ କେତେ ଆଟେ ରାଗ ହେଇଯାଇଥିଲା ଯେ କହନି, ପୁରା ଗୁଏର ଆଟେ ରାଗ।
ତୋର ମୋର ଦୁଇ ଭିତରେ କିଏ କାହାକେ ବେଶୀ ଗାଲ?
ତୁଇ ବେଶୀ ଗାଲ।
ବାସ୍, ମୁଇଁ ବେଶୀ, ମୁଇଁ ବଡ଼ ଲୋକ ହେ ତୋର ନୁ।
ବଡ଼ ଲୋକ।
ଛୁଆ ଲୋକ।
ବଡ଼ ଲୋକ
ଗାଲ ଶୁନବୁ ନା, ଛୁଆ ଲୋକ ପୁରା ସବୁବେଳେ ଭୁଲ କରସନ୍। ଛୁଆ ଲୋକ, ଛୋଟ ଲୋକ ସବୁବେଳେ ବଡ଼ ଲୋକ କଥା।
ବଡ଼ ଲୋକ କହିକିରି ସେ ମନ କଲେ ତ ଗାଲ ଲାଗୁଥିବ କି, ହେଁ? ତୋର ମନ ମାନେ କାଁ ହେଇଯିବା କି?
କିଏ ପିଟସି? ବଡ଼ ଲୋକ ପିଟସି କି ଛୋଟ ଲୋକ ପିଟସି?
ସବେ ପିଟସନ୍, ଛୋଟ
ଗାଲ ବୁଝାବାଟା ମୋର କାମ ହେ।
ହଁ।
ହଉ, ଠିକ ଅଛି, ଯୋଉ ହାତ କାଣା ଗୋଟେ ଅଛି ଦେଖି ଆମେ।
ତ ଆମେ ଚନ୍ଦ୍ରଭାଗାନୁ ପଲେଇ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ନେକି ଆସିଛୁ। ବସ୍ ଷ୍ଟାଣ୍ଡ ବସ୍ ଲାଗିଥିଲା, ଲକ୍ଷ୍ମୀ ବସ୍। ତ ଲକ୍ଷ୍ମୀ ବସ୍ରେ ଆମେ ବସି ଯାଇଛୁ। ଆଉ ଆମର୍ ଗାଁ ଟିକେ ଥିଲୁ ବୋଲେ କିନି ଲକ୍ଷ୍ମୀ ବସ୍ ନି ବସିଥାଇ, ବାକି ଏଇଟା ନାକି ପୁରୀ ଆସିଲୁ ବୋଲେ ଲକ୍ଷ୍ମୀ ବସ୍ ବସି ପାରିଛୁ। ଦେଖ କେତେ ସୁନ୍ଦର କଥା। ଆଉ ଏ ମଜା ଖାଉଛେ କାକୁଡ଼ି।
ଧର ନା, ଖାଇବ? ଧର ନା କାକୁଡ଼ି, ଧର। 10 ଟଙ୍କା ଦେ ଗୁଟେ ପିସ୍, ଦୁଇ ପିସ୍, ତିନ୍ ପିସ୍ ଦେଇଛେ 20 ଟଙ୍କା। ବୋଲେ ଏଖେନ୍ ଖରା ଦିନେ ଏଇଟା ଖାଇବାଟା ମଜା ଲାଗୁଛେ, ମସ୍ତ ଲାଗୁଛେ। ତ କାକୁଡ଼ି ନି ଖାଇ ଯାଇନା, କାଁ କର, ପଇସା ଅଭାବ ଲାଗି ଖାଇ ଲାଗୁଛେ, ଗରିବ ଲୋକ।
ତ ଭିଡ଼ିଓଟା ବେଶୀ ଲମ୍ବା ନି କରେ, ଏখানে ଏଣ୍ଡ କରବି। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିକିରି କହେବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.